ଆଉ ଯାହାର କମାଲ ଆପଣଙ୍କୁ ବହୁତ ବହୁତ ବଢ଼ିଆ ମିଳିବ। ଯେଉଁଟା ଆପଣଙ୍କୁ ଏତେ ମାଗଣାରେ ପ୍ରକୃତି ଦେଇଛି, ଆପଣ ତାଙ୍କର କାହିଁକି ଫାଇଦା ନ ଉଠେଇବେ? ତ ଆପଣମାନେ ବି ଏହାକୁ ବନାନ୍ତୁ, ଏହାର ଫାଇଦା ଉଠାନ୍ତୁ।
ଫ୍ରେଣ୍ଡସ୍, ନ୍ୟାଚୁରାଲ୍ ଜିନିଷ ଡେଫିନେଟଲି ଏପରି ଏକ ଗୁଣକାରୀ ଔଷଧର କାମ କରିଥାଏ କି ଏହି ଔଷଧର କେହି ବି ମଡ଼ର୍ଣ୍ଣ ସାଇନ୍ସ ରିପ୍ଲେସ୍ କରିପାରିବନି। ଏହି ନ୍ୟାଚୁରାଲ୍ ପାତିରେ ଭରପୁର ଅଟେ ସାଙ୍ଗମାନେ ଆଜିର ରେମେଡ଼ି। ଆଜି ଆମେ ଏପରି ଏକ ରେମେଡ଼ି ବନେଇବା ଯାହାକି ଆପଣଙ୍କ ସ୍କିନ୍ରେ ଇନଷ୍ଟାଣ୍ଟ ଗ୍ଲୋ ଆଣିବ, ଆପଣଙ୍କ ସ୍କିନ୍କୁ ଏତେ ସୁନ୍ଦର ଗୋରା ବନେଇଦେବ କି ଆପଣ ପୁରା ଖୁସି ହେଇଯିବେ। ଆଉ ଆଣ୍ଟି ଏଜିଂର ତ ଏହା ଗନ୍ତାଘର ଅଟେ। ଆପଣଙ୍କ ସ୍କିନ୍ରେ ଯଦି ରିଙ୍କଲ୍ସ 5 ଲାଇନ୍ରେ ଆସିଛି, ତାକୁ ଦୂର କରିବ। ଆପଣଙ୍କୁ ବାହାରୁ କିଛି ବି ଆଣ୍ଟି ଏଜିଂର କ୍ରିମ୍ ଦରକାର ପଡ଼ିବନି, ପାର୍ଲର ଯିବାକୁ ପଡ଼ିବନି ଆପଣଙ୍କ ସ୍କିନ୍କୁ ଟାଇଟ୍ କରିବା ପାଇଁ। ତ ଏହାକୁ ବନେଇବା ପାଇଁ ସାଙ୍ଗମାନେ ଆମକୁ ବେଶୀ କିଛି ଜିନିଷ ଦରକାର ନାହିଁ, ବାସ୍ ଘରେ ଥିବା ଜିନିଷରେ ଆମେ ଏହାକୁ ବନେଇବା। ତ ଦେଖନ୍ତୁ, ଏହାକୁ ବନେଇବା ପାଇଁ ପ୍ରଥମେ ଆମେ ନେଇନେବା ଗୋଟେ ଏପରି ବ୍ଲେଣ୍ଡର, ଗୋଟେ ଗ୍ରାଇଣ୍ଡର ଜାର୍ ନେଇ ନେବେ ଏବଂ ଏଥିରେ ପ୍ରଥମ ଜିନିଷ ସାଙ୍ଗମାନେ ଆମେ ଯାହା ୟୁଜ୍ କରିବା, ଦେଖନ୍ତୁ ଏଠି ମୁଁ ନେଇନେବି ମନ୍ଦାର ଫୁଲ। ମନ୍ଦାର ଫୁଲ ସାଙ୍ଗମାନେ ଆପଣମାନଙ୍କ ବାଡ଼ି ବଗିଚାରେ ନିହାତି ଥିବ। ଏଇଟା ଏକ ଔଷଧୀୟ ଫୁଲ ଅଟେ, ଯାହାକି ଆପଣଙ୍କ ସ୍କିନ୍ କତିରୁ ଆରମ୍ଭ କରିକି ଆପଣଙ୍କ ହେଲ୍ଥ, ଆପଣଙ୍କ ବ୍ୟୁଟିକୁ ଇମ୍ପ୍ରୁଭ୍ କରିଥାଏ ମନ୍ଦାର ଫୁଲ। ଆପଣଙ୍କ ପାଖରେ ଯଦି ଫ୍ରେଶ୍ ମନ୍ଦାର ଫୁଲ ନାହିଁ, ଆପଣ ମନ୍ଦାର ଫୁଲ ପାଉଡ଼ର ବି ୟୁଜ୍ କରିପାରିବେ। ମନ୍ଦାର ଫୁଲ ସାଙ୍ଗମାନେ ଆଣ୍ଟି ଏଜିଂ ଗୁଣରେ ଭରପୁର ଅଟେ। ଏଥିରେ ଭିଟାମିନ୍ ସି ରହିଛି। ମନ୍ଦାର ଫୁଲ ଆପଣଙ୍କ ସ୍କିନ୍ରେ ଇନଷ୍ଟାଣ୍ଟ ଗ୍ଲୋ ଆଣିବା ପାଇଁ, ତା ସହିତ ଆପଣଙ୍କ ସ୍କିନ୍ରେ ଦାଗ ଧବା, ପିଗମେଣ୍ଟେସନ୍ ଏବଂ ଆଣ୍ଟି ଏଜିଂକୁ ଦୂର କରିବା ପାଇଁ ବହୁତ ଇଫେକ୍ଟିଭ୍ ହୋଇଥାଏ। ଯଦି ସାଙ୍ଗମାନେ ଆପଣଙ୍କ ମୁହଁରେ ବ୍ରଣ ହେଉଛି, ବ୍ରଣ ଦାଗ ରହିଯାଇଛି, ଆପଣଙ୍କର ପିଗମେଣ୍ଟେସନ୍ ଅଛି, ସନଟ୍ୟାନ୍ ଅଛି, କଳା ଦାଗ କିଛି ବି ଅଛି, ଆପଣଙ୍କ ସ୍କିନ୍ ମାନେ ଇଭେନ୍ ନାହିଁ, ମାନେ ପୁଳା ପୁଳା କଳା, ପୁଳା ପୁଳା ଧଳା ଏପରି ଅଛି, ସବୁକୁ ଦୂର କରିବା ପାଇଁ ବହୁତ ଇଫେକ୍ଟିଭ୍ ମନ୍ଦାର ଫୁଲ। ଆପଣ ମାର୍କେଟରେ ଦେଖିବେ ମନ୍ଦାର ଫୁଲର ଫେସ୍ ପ୍ୟାକ୍, ମନ୍ଦାର ଫୁଲର ଟୋନର୍, ମନ୍ଦାର ଫୁଲର କ୍ରିମ୍ ଆପଣଙ୍କୁ ବହୁତ ଟଙ୍କାରେ ମିଳିବ। ଯେଉଁ ଜିନିଷ ଆପଣ ଫିଙ୍ଗି ଦେଉଛନ୍ତି ଘରେ, ଆପଣ ବାଡ଼ି ବଗିଚାରେ, ସେହି ଜିନିଷକୁ ଆପଣ ଏତେ ଟଙ୍କା ଦେଇ ମାର୍କେଟରୁ କିଣି କାହିଁକି ଆଣିକି ୟୁଜ୍ କରିବାକୁ ଚାହିଁବେ? ଆଉ ଯଦି ସାଙ୍ଗମାନେ ଆପଣଙ୍କୁ କିଛି ପାର୍ଟି ବା ଫଙ୍କସନ୍ ଆଟେଣ୍ଡ କରିବାର ଅଛି ଏବଂ ତା ପୂର୍ବରୁ ଆପଣ ଯଦି ମନ୍ଦାର ଫୁଲର କିଛି ବି ଫେସ୍ ପ୍ୟାକ୍ ବନେଇ ୟୁଜ୍ କରୁଛନ୍ତି, ତ ଦେଖିବେ ଇନଷ୍ଟାଣ୍ଟଲି ଆପଣଙ୍କ ଚେହେରା କେତେ ସୁନ୍ଦର ଗ୍ଲୋ କରିବ। ଆପଣଙ୍କୁ ଯେତେବେଳେ ବି କିଛି ବି ମନ୍ଦାର ଫୁଲ ମିଳୁଛି, ଆପଣ ତାକୁ ନଷ୍ଟ କରନ୍ତୁନି। ଫେସ୍ ପ୍ୟାକ୍ ହେଉ, ଫେସ୍ ଟୋନର୍ ହେଉ, କିଛି ନାହିଁ, ଯଦି ଆପଣ ହାତରେ ଖାଲି ତାକୁ ଟିକେ ପାଣି ଠୋପେ 2 ଡ୍ରପ୍ ପକାଇକି ଆପଣ ଦଳିକି ଫେସ୍ରେ ଏହିପରି ମସାଜ କରିନିଅନ୍ତୁ, କିଛି ସମୟ ରଖି ଧୋଇ ନିଅନ୍ତୁ, ଦେଖିବେ ଆପଣଙ୍କ ସ୍କିନ୍ ପୁରା ଟାଇଟ୍, ପୁରା ଯବାନ ରହିବ। ଏବଂ ତାପରେ ମୁଁ ନେଇ ନେଇଛି ଫ୍ରେଶ୍ ଏଲୋଭେରା ଜେଲ୍ 2-3 ଚାମଚ ଏବଂ 1 ଚାମଚ ବେସନ। ଯଦି ଚାହିଁବେ ଆପଣ ଏହାର କ୍ୱାଣ୍ଟିଟି ସବୁ ବଢ଼େଇବେ, ଅଧିକ ପରିମାଣରେ ବନେଇ ଆପଣ ଏହାକୁ ହାତ ଗୋଡ଼ ସବୁଆଡ଼େ ଲଗେଇ ପାରିବେ। ଆପଣଙ୍କୁ ଯେତିକି ମନ୍ଦାର ଫୁଲ ମିଳୁଛି ଆପଣ ୟୁଜ୍ କରନ୍ତୁ। ମୁଁ ଏଠି 2-3ଟି ମନ୍ଦାର ଫୁଲ ୟୁଜ୍ କରୁଛି। ଆପଣ 2, 3ଟି, 4ଟି, ଗୋଟିଏ ଯେତିକି ମିଳୁଛି ୟୁଜ୍ କରିପାରିବେ। ଯଦି ମନ୍ଦାର ଫୁଲ ନାହିଁ, ଆପଣ ମନ୍ଦାର ଫୁଲର ପାଉଡ଼ର ୟୁଜ୍ କରିବେ। ଏହାକୁ ଭଲସେ ଗ୍ରାଇଣ୍ଡିଙ୍ଗ କରିନେବେ। ଟିକେ ଅଧିକ କ୍ୱାଣ୍ଟିଟିରେ ନେଲେ ଆପଣଙ୍କୁ ଭଲସେ ଏହାକୁ ଗ୍ରାଇଣ୍ଡିଙ୍ଗ କରିବାକୁ ସୁବିଧା ହେବ। ନାହିଁ ତ ଆପଣ ମନ୍ଦାର ଫୁଲକୁ ଭଲସେ ପେଷ୍ଟ ବାଟିକି ବନେଇ ନେବେ ଏବଂ ତାପରେ ଏସବୁ ଜିନିଷ ବି ଗୋଳେଇ ପାରିବେ। ଯଦି ଫ୍ରେଶ୍ ଏଲୋଭେରା ଜେଲ୍ ନାହିଁ, ତ ଆପଣ ମାର୍କେଟର ଏଲୋଭେରା ଜେଲ୍ ବି ୟୁଜ୍ କରିପାରିବେ। ଯଦି ଆପଣଙ୍କୁ ଏଲୋଭେରା ଜେଲ୍ ସୁଟ୍ କରୁନି, ତ ଆପଣ ଏହା ବଦଳରେ ରୋଜ୍ ୱାଟର, ଗୋଲାପ ଜଳ ୟୁଜ୍ କରିବେ। ତ ଦେଖନ୍ତୁ, ଏଠି ମୁଁ ଭଲସେ ପେଷ୍ଟ ବନେଇ ନେଇଛି। ଯେହେତୁ ଟିକେ ଅଳ୍ପ କ୍ୱାଣ୍ଟିଟିରେ ଥିଲା, ତ ଏତେ ଭଲସେ ମୋର ପେଷ୍ଟ ବନିନି, ତଥାପି ଚଳିବ, ଏହାକୁ ଆମେ ଫେସ୍ରେ ଲଗେଇ ପାରିବା। ମନ୍ଦାର ଫୁଲକୁ ସାଙ୍ଗମାନେ ସାଧାରଣତଃ ବୋଟକ୍ସ ଫ୍ଲାୱାର କୁହାଯାଇଥାଏ। ବୋଟକ୍ସ ଟ୍ରିଟମେଣ୍ଟ ଯାହାକି ଆପଣଙ୍କୁ ଦେଖିବେ ବହୁତ ହି ବଡ଼ ବଡ଼ ଲୋକ କରିଥାନ୍ତି, ଯାହାକୁ ଥରେ କରିବା ପାଇଁ ଆପଣଙ୍କୁ 15-20 ହଜାର ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିଥାଏ, ଯାହାକି ଆପଣଙ୍କ ସ୍କିନ୍ରେ ଗ୍ଲୋ ଆଣିଥାଏ। ଆପଣଙ୍କ ସ୍କିନ୍କୁ ଟାଇଟ୍ କରିବା ପାଇଁ ମେନଲି ଏହାକୁ ୟୁଜ୍ କରାଯାଇଥାଏ।
ପ୍ରଥମେ ଫେସ୍କୁ ଭଲସେ କ୍ଲିନ୍ କରିନେଇଛି। ତ ଆପଣ ବି ଫେସ୍କୁ ଭଲସେ ଧୋଇ ନେବେ, ସଫା କରିନେବେ ଏବଂ ତାପରେ ଆମେ ଯେଉଁ ପ୍ୟାକ୍ ବନେଇଥିଲେ, ସେଇ ପ୍ୟାକ୍କୁ ଆମେ ଭଲସେ ଆମ ଫେସ୍ରେ ଲଗାଇ ନେବା। ତ ଏହିପରି ଆପଣ ଏହାକୁ ଭଲସେ ପୁରା ଲଗାଇ ନେବେ। ମନେ ରଖନ୍ତୁ ସାଙ୍ଗମାନେ, ଯେତେବେଳେ ଆପଣ ଯେକୌଣସି ଫେସ୍ ପ୍ୟାକ୍ ଫେସ୍ ଲଗାଉଛନ୍ତି, ତ ବେଶୀ କଥା କହିବେନି, ମୋଟେ ବି କଥା କହିବେନି, ଠିକ୍ ଅଛି? ତ ଏବେ ମୁଁ ଜଷ୍ଟ ଏହାକୁ ଲଗାଉଛି, ତେଣୁକରି ଶୁଖିନି। ଯେତେବେଳେ ଧୀରେ ଧୀରେ ଦେଖି ଶୁଖି ଆସିବ, ଆପଣ କଥା କହିବେନି। ଯଦି ଆପଣ କଥା କହିବେ, ତ ଯେଉଁ ଟାଣି ହେବ, ତ ଟାଣି ହେଇ ଆପଣଙ୍କ ଫେସ୍ରେ ରିଙ୍କିଲ୍ସ, ମାନେ ଯେଉଁ ଭାଙ୍ଗ ଶୀଘ୍ର ଆସିବା ଆରମ୍ଭ ହେଇଯିବ, ଠିକ୍ ଅଛି? ଏଜିଂ ଦେଖାଯିବ ଶୀଘ୍ର। ତେଣୁକରି ଆପଣ ମାନେ ତାର ଫାଇଦା ପାଇବା ବଦଳରେ ସେ ଆପଣଙ୍କର ଅସୁବିଧା କରିବ। ତେଣୁକରି ଯେତେବେଳେ ଯେକୌଣସି ପ୍ୟାକ୍ ଲଗାଉଛନ୍ତି, ଆପଣ କଥା କହିବେନି। ତ ଏହିପରି ଦେଖନ୍ତୁ, ଭଲସେ ପ୍ୟାକ୍କୁ ଆମେ ସବୁଆଡ଼େ ଲଗେଇଦେବା। ଆପଣ ଏହାକୁ ବେକ, ହାତ ସବୁଆଡ଼େ ଲଗେଇ ପାରିବେ। ତ ଏହିପରି ଏହାକୁ ଭଲସେ ଲଗେଇ ନେଇ ଏହାକୁ ଆପଣ ଶୁଖିବା ପାଇଁ 10-15 ମିନିଟ୍ ରଖିବେ। ଆଉ ଯେତେବେଳେ ଯେକୌଣସି ଫେସ୍ ପ୍ୟାକ୍ ଲଗାଉଛନ୍ତି, ପୁରାପୁରି ଶୁଖିବା ପାଇଁ, ପୁରା ଡ୍ରାଏ ହେବାକୁ ଦେବେନି, ବା ସେମିତି ମାନେ ଅଧା ଅଧା ଶୁଖିଥିବ, ତାପରେ ଆପଣ ତାକୁ ଧୀରେ ଧୀରେ ମସାଜ କରି ଧୋଇବେ। ମନେ ରଖନ୍ତୁ, ମୋଟେ ଶୁଖିବା ପାଇଁ କେବେ ଦେବେନି। ଯଦି ବେଶୀ ଡ୍ରାଏ ହେଇଯିବ ବି ଆପଣଙ୍କ ସ୍କିନ୍ ଖରାପ କରିବ। ତ ଦେଖନ୍ତୁ, ଭଲସେ ଆମେ ଏହାକୁ ଲଗାଇ ନେବା। ଭଲସେ ଏହାକୁ ଲଗାଇ ନେବେ ସବୁଆଡ଼େ, ବେକ। ବଢ଼ିଆ ସାଙ୍ଗମାନେ, ମନ୍ଦାର ଫୁଲ ଯାହାକି ଆପଣଙ୍କୁ ଅତି ସହଜରେ ବାଡ଼ି ବଗିଚାରେ ମିଳିଯିବ ଆଉ ଯାହାର କମାଲ ଆପଣଙ୍କୁ ବହୁତ ବହୁତ ବଢ଼ିଆ ମିଳିବ। ଯେଉଁଟା ଆପଣଙ୍କୁ ଏତେ ମାଗଣାରେ ପ୍ରକୃତି ଦେଇଛି, ଆପଣ ତାଙ୍କର କାହିଁକି ଫାଇଦା ନ ଉଠିବେ? ତ ଆପଣମାନେ ବି ଏହାକୁ ବନାନ୍ତୁ, ଏହାର ଫାଇଦା ଉଠାନ୍ତୁ, ବହୁତ ବଢ଼ିଆ। ଆଉ କିଛି ନହେଲେ ଆପଣ ଯେତେବେଳେ ଗୋଟେ ମନ୍ଦାର ଫୁଲ ପାଉଛନ୍ତି, ତାକୁ ହାତରେ ବି ଚକଟି ଦେଇକି, ଦଳି ଦେଇକି ବି ସେପରି ବି ଫେସ୍ ଲଗେଇକି ସମୟ ରଖି ଧୋଇପାରିବେ। ଦେଖନ୍ତୁ, ଆଉ ଏବେ ତ ସମସ୍ତଙ୍କ ବାଡ଼ି ବଗିଚାରେ ମନ୍ଦାର ଫୁଲ ଆପଣଙ୍କୁ ମିଳିଯିବ। ତ ଏହିପରି ଆପଣ ଏହାର ଫେସ୍ ପ୍ୟାକ୍ ବନେଇକି ଏହିପରି ଭଲସେ ଏହାକୁ ଲଗେଇ ନେବା। ଏହିପରି।
ଭଲସେ ଲଗାଇ ନେଲେ ଏବଂ ଲଗେଇକି ଫେସ୍ରେ 10-15 ମିନିଟ୍ ପାଇଁ ଟିକେ ଅଧା ଅଧା ଶୁଖିବା ପାଇଁ। 15 ମିନିଟ୍ ହେଇଛି, ଏବେ ଦେଖି ଶୁଖି ଯାଇଛି ଟିକେ। ତ ଏବେ ଆମେ କ'ଣ କରିବା? ତ ଓଦା ହାତ ହେବେ, ଓଦା ହାତ ହୋଇ ପାଣି ଟିକେ ଅଳ୍ପ ଅଳ୍ପ ଏପରି ଲଗେଇ ନେବେ ସବୁଆଡ଼େ। ଲଗେଇ ତାକୁ ଏପରି ଟିକେ ପାଣି ହାତ ମାରିଦେବା ଏବଂ ତାପରେ ଧୀରେ ଧୀରେ ୟାକୁ ମସାଜ କରିନେବେ। ମସାଜ କରିବା ଦ୍ୱାରା ଆପଣ ଯେତେବେଳେ ମସାଜ କରୁଛନ୍ତି, ଏଇ ନାକ ପାଖାପାଖି ଜାଗା ସାଙ୍ଗମାନେ ସବୁବେଳେ ଭଲସେ ମସାଜ କରି ଆପଣ ଫେସ୍ ପ୍ୟାକ୍ ଯାହା ବି ୟୁଜ୍ କରୁଛନ୍ତି ଲଗାଉଥିବେ। ଏହାଦ୍ୱାରା ଆପଣଙ୍କ ନାକ ଉପରେ ଦେଖିବେ ଯେଉଁ କଳା କଳା ଆପଣଙ୍କର ହେଇଥାଏ, ବ୍ଲାକ୍ ହେଡ୍ସ, ହ୍ୱାଇଟ୍ ହେଡ୍ସ, ଏଠି ଏଠି, ସେ ପ୍ରୋବ୍ଲେମ୍ସ ଆପଣଙ୍କୁ ମୋଟେ ହେବ ନାହିଁ। କାରଣ ଯେତେବେଳେ ବି ଆପଣ ଯେକୌଣସି ଫେସ୍ ପ୍ୟାକ୍ ଲଗାଉଛନ୍ତି, ତ ଏପରି ଭଲସେ ସେ ଜାଗାକୁ ସବୁ ଏପରି ଦେଖନ୍ତୁ, ନାକ ଏ ସାଇଡ୍ ଏଠି ଏଠି ଭଲସେ ମସାଜ କରିନେବେ। ଆପଣଙ୍କୁ ଏହାଦ୍ୱାରା ଆପଣଙ୍କ ବ୍ଲାକ୍ ହେଡ୍ସ, ହ୍ୱାଇଟ୍ ହେଡ୍ସ ଆପଣଙ୍କୁ ସବୁ ବାହାରିଯିବ ଯଦି ବି ଥିବ। ଆଉ ଯଦି ବି ନଥିବ, ତ ଆପଣଙ୍କୁ କେବେ ବି ସେ ସମସ୍ୟା ହେବନି। ଆଉ ଧୀରେ ଧୀରେ ଏପରି ଗୋଲ ଗୋଲ କରି ମସାଜ କରିନେବେ। ଧୀରେ ଧୀରେ ମସାଜ କରିବେ, ଜୋର ଜୋର କେବେ ବି ମସାଜ କରିବେନି। ଧୀରେ ଧୀରେ ଏପରି ମସାଜ କରିନେବେ ଟିକେ। ଏହାଦ୍ୱାରା ଆପଣଙ୍କର ସ୍କ୍ରବିଂର କାମ ହେଇଯିବ, ଠିକ୍ ଅଛି? ସବୁ ଡେଡ୍ ସ୍କିନ୍ ଆପଣଙ୍କର ବାହାରିଯିବ। ଆଉ ଆପଣଙ୍କୁ ସ୍କ୍ରବ୍ର ବି କିଛି ଦରକାର ନାହିଁ, ମାର୍କେଟରୁ କିଛି ବି ସ୍କ୍ରବ୍ ଆଣିବା। ଏକୁ ଭଲସେ ମସାଜ କରିନେବେ। ଆଉ ଯଦି ଆପଣ ହାତରେ ବି ଲଗେଇଥିବେ ତ ଭଲ କଥା, ଆପଣ ହାତରେ ବି ମସାଜ କରିନେବେ ଏବଂ ତାପରେ ଫେସ୍କୁ ଆମେ ଧୋଇ ନେବା, ଠିକ୍ ଅଛି? ମସାଜ କରିବେ, ତାପରେ ସ୍କ୍ରବ୍ରେ ଆମେ ଧୋଇବା। ଆଉ ଯେତେବେଳେ ଆପଣ ଫେସ୍ ଧୋଇବେ ନା, ତ ତାର ରେଜଲ୍ଟ ଦେଖିକି ଆପଣ ପୁରା ଖୁସି ହେଇଯିବେ ସାଙ୍ଗମାନେ। ତ ମୁଁ ଆପଣ ସାଙ୍ଗେ ସାଙ୍ଗେ ଆପଣମାନଙ୍କ ସାଙ୍ଗରେ ହିଁ ମୁଁ ସାମ୍ନାରେ ହିଁ ଧୋଇକି ଦେଖାଉଛି। ଦେଖନ୍ତୁ, ଫେସ୍ ଧୋଇଲା ମାତ୍ରେ ହିଁ ଆପଣ ଦେଖିବେ ଫେସ୍ରେ ଆପଣଙ୍କର କେତେ ଗ୍ଲୋ ଆସିଯିବ। ଧୀରେ ଧୀରେ ଆପଣ ଭାବନ୍ତୁ, ଏହାକୁ ଯଦି ୟୁଜ୍ କରିବେ ତ ଆପଣଙ୍କ ଫେସ୍ରେ କେତେ ସୁନ୍ଦର ଗ୍ଲୋ ଆସିବ। ଆଉ ଧୀରେ ଧୀରେ ଦେଖିବେ ଆପଣଙ୍କର ଯଦି ପିମ୍ପଲ୍ସ, ବ୍ରଣ ଥିବ, ତାହା ବି ଧୀରେ ଧୀରେ ଭଲ ହେବାକୁ ଲାଗିବ। ରିଙ୍କଲ୍, ଫାଇଭ୍ ଲାଇନ୍ସ ଦେଖିବେ, ଏଠି ଏଠି ଯେଉଁ ଭାଙ୍ଗ ଆସିଯାଇଥାଏ ଆଖି ତଳରେ ଦେଖିବେ, ତ ଏଜିଂ ପାଇଁ, ଆଣ୍ଟି ଏଜିଂର ତ ଇଏ ବହୁତ ହି ବଢ଼ିଆ କାମ କରିଥାଏ। ଆଉ ସ୍କିନ୍କୁ ଗୋରା କରିଥାଏ, ସବୁ ଦାଗ ଧବାକୁ ଦୂର କରିଥାଏ। ଏପରି ନୁହେଁ ଯେ ଥରେ ଲଗେଇଦେଲେ ଆପଣଙ୍କ ସ୍କିନ୍ରେ ସବୁ କମାଲ ଦେଖାଯିବ। ଧୀରେ ଧୀରେ ଆପଣ ଦେଖିବେ, ଯେତେବେଳେ ସମୟ ପାଉଛନ୍ତି, ସବୁଦିନ ଏମିତି ରେଗୁଲାର ବି ନୁହଁ, ଆପଣ ଯେତେବେଳେ ସମୟ ପାଉଛନ୍ତି ବା ଯେତେବେଳେ ଆପଣଙ୍କୁ ମନ୍ଦାର ଫୁଲ ମିଳୁଛି, ଆପଣ ଏହାର ଲାଭ ଉଠାନ୍ତୁ। ଫେସ୍ ପ୍ୟାକ୍ ବନେଇ ଲଗାନ୍ତୁ, ଟୋନର୍ ବନେଇ ଲଗାନ୍ତୁ, ଯେପରି ହିସାବରେ ବି ଆପଣ ଆପଣଙ୍କ ଫେସ୍ ପାଇଁ ଏହାକୁ ୟୁଜ୍ କରନ୍ତୁ, ଠିକ୍ ଅଛି ସାଙ୍ଗମାନେ? ଦେଖନ୍ତୁ, ଗୋଟେ ଥରକରେ କେତେ ସୁନ୍ଦର ଆପଣଙ୍କ ଫେସ୍ରେ ଗ୍ଲୋ ଆସିଗଲା। ଆଉ ଗୋରା ମାନେ ନୁହେଁ ଯେ ଆପଣଙ୍କ ଫେସ୍ ପୁରା ସାଙ୍ଗେ ସାଙ୍ଗେ ଗୋରା ହେଇଯିବ। ନିହାତି ଆପଣଙ୍କୁ ଆପଣଙ୍କ ଫେସ୍ ପ୍ରଥମରୁ ଯେତେ ଡଲ୍ ଦେଖାଯାଉଥିଲା, ତାଠାରୁ ବହୁତ ଭଲ ଦେଖାଯିବ। ନିହାତି ଗୋଟେ ସେଡ୍, ଦୁଇ ସେଡ୍ ଆପଣଙ୍କୁ ଆପଣଙ୍କ ସ୍କିନ୍ରେ ଫରକ ନିହାତି ଦେଖାଯିବ। ଏହାକୁ ଆପଣ କିଛି ଦିନ ଲଗାତାର ୟୁଜ୍ କଲା ପରେ ଏହାର ରେଜଲ୍ଟ ଆପଣଙ୍କୁ ବହୁତ ବହୁତ ପସନ୍ଦ ଆସିବ। ବଢ଼ିଆ ସାଙ୍ଗମାନେ, ଆପଣଙ୍କୁ ଟଙ୍କାଟେ ପଇସା ବି ଖର୍ଚ୍ଚ କରିବାର ନାହିଁ। ବାଡ଼ି ବଗିଚାରେ ଥିବା ଜିନିଷ, ଘରେ ଥିବା ଜିନିଷ, ମାତ୍ର 1 ଟଙ୍କା ବା 2 ଟଙ୍କା ଆପଣଙ୍କର ଖର୍ଚ୍ଚ ହେବ। ଅତି ବେଶୀରେ 1 ଟଙ୍କା 2 ଟଙ୍କା ବି ଖର୍ଚ୍ଚ ହେବନି। ପୁରା ମାଗଣାରେ ଆପଣ ବନେଇବେ, କାରଣ ଆପଣଙ୍କ ବାଡ଼ିରେ ମନ୍ଦାର ଫୁଲ ଅଛି, ଘରେ ତ ବେସନ ଅଛି, ତ କିଛି ବି ଆପଣଙ୍କୁ ବାହାରୁ ଖର୍ଚ୍ଚ ନାହିଁ। ଏଲୋଭେରା ତ ବାଡ଼ିରେ ଅଛି, କିଛି ବି ଖର୍ଚ୍ଚ ନାହିଁ। ଆପଣ ଘରେ ୟାକୁ ବନେଇବେ ଆଉ ୟୁଜ୍ କରିବେ। ଆଉ ଏହାର ଯେଉଁ ରେଜଲ୍ଟ ନା ସାଙ୍ଗମାନେ, ବହୁତ ବହୁତ ବଢ଼ିଆ। ସାଙ୍ଗମାନେ, ଆପଣ ବି ଏହିପରି ଫେସ୍ ପ୍ୟାକ୍ ବନାନ୍ତୁ ନିଜ ପାଇଁ ଆଉ ନିଜର ସ୍କିନ୍ର କେୟାର ନିଅନ୍ତୁ। ଆପଣଙ୍କ ଫେସ୍କୁ ଆହୁରି ସୁନ୍ଦର, ଆହୁରି ବ୍ୟୁଟିଫୁଲ୍ ବନାନ୍ତୁ। ବହୁତ ଦିନ ପର୍ଯ୍ୟନ୍ତ ଆପଣଙ୍କ ଫେସ୍କୁ ଆପଣ ବହୁତ ବହୁତ ବଢ଼ିଆ ରଖନ୍ତୁ, ଠିକ୍ ଅଛି ସାଙ୍ଗମାନେ? ତ ସାଙ୍ଗମାନେ, ଆପଣ ଏହାକୁ ବନେଇବେ ଆଉ ୟୁଜ୍ କରିବେ। ଆଉ ୟୁଜ୍ କଲା ପରେ ଏହାର ରେଜଲ୍ଟ ଆପଣଙ୍କୁ କିପରି ମିଳିଲା, ମୋତେ କମେଣ୍ଟ ଲେଖି ଜଣାଇବାକୁ ମୋଟେ ବି ଭୁଲିବେନି। ତ ସାଙ୍ଗମାନେ, ଏ ଥିଲା ଆଜିର ଭିଡ଼ିଓ। I Hope ଆଜିର ଭିଡ଼ିଓ ଆପଣମାନଙ୍କୁ ବହୁତ ପସନ୍ଦ ଆସିଥିବ। ଯଦି ଭିଡ଼ିଓ ଭଲ ଲାଗିଥାଏ ତ ଲାଇକ୍ କରିବାକୁ ମୋଟେ ବି ଭୁଲିବେନି ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଏପରି ସବୁ ଭିଡ଼ିଓ ଦେଖିବା ପାଇଁ। ସାଙ୍ଗମାନେ, ପୁଣି ଦେଖା ହେବ ଆଉ ଏକ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର।